ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ହିତକର, ସ୍ୱାସ୍ଥ୍ୟ ପାଇଁ ବହୁତ ହି ହିତକର, ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ଯେଉଁଟାକି ମୁଁ ଆଜି କଦଳୀ ଭଣ୍ଡାକୁ ଆଜି ପ୍ରିପେୟାର କରିବି। କଦଳୀ ଭଣ୍ଡାର ଆପଣ ବହୁତ ସାରା ରେସିପି ଜାଣିଥିବେ, ମୁଁ ଆଜି ଆପଣମାନଙ୍କ ସହିତ କିଛି ନୂଆ ଟ୍ରାଏ କରିବି। ତ ଦେଖନ୍ତୁ, ଏଇଭଳି ଭାବେ କଦଳୀ ଭଣ୍ଡାର ଫୁଲକୁ ଏଇଭଳି ଭାବେ ସଫା କରନ୍ତି। ମୁଁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିଛି, ଯେଉଁଟାକି ଆପଣ ଗୋଟି ଗୋଟି ନ କରିକି ମଧ୍ୟ ପୁରା ଏଇ ଭଣ୍ଡାର ପୁରା ଏଟ୍ ଏ ଟାଇମ୍ ଆପଣ କିଭଳି ଭାବେ 10ରୁ 15ଟି ଫୁଲକୁ ସଫା କରିପାରିବେ, ଯେଉଁଟାକି ଅଧା ପର୍ଯ୍ୟନ୍ତ ଆପଣ ପ୍ରେସ୍ କରିକି ଯଦି ଛୁରୀରେ ହେଉ କିମ୍ବା ପନିକିରେ ହେଉ ବାହାର କରିନେବେ, ତାହେଲେ ମଧ୍ୟ ବାହାର ହେଇଯିବ। ତ ଏସବୁ ସଫା କରିବା ପରେ ବହୁତ ଭଲ ଭାବରେ ଧୋଇ ଦେଇକି ୟାକୁ ସାଇଡ଼୍ରେ ରଖିନେଲି। ସାଇଡ଼୍ରେ ରଖିନେବା ପରେ ଆର ଆଣ ଗୋଟେ ପ୍ରସ୍ତୁତ କରି ନେବା। ମୁଁ ଆଜି କଦଳୀ ଭଣ୍ଡାର ଫୁଲକୁ ବହୁତ ଭଲ ଭାବରେ ପକୁଡ଼ି କରିବା। ପକୁଡ଼ି କରିବା ନା ଏହାର ମତଲବ ନାହିଁ ଯେ ପକୁଡ଼ି ଭଳିଆ ଛାଣିବା, ଏହାକୁ ବହୁତ ଭଲ ଭାବରେ ଫିଙ୍ଗର ଚିପ୍ସ ଭଳିଆ ଛାଣିବା। ସେଥିପାଇଁ ମୁଁ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ଆମର ରହିଲା ବେସନ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଏଡ଼୍ କରିନେଲି, ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେଲି। ବାସ୍, ଏତିକି ଜିନିଷରେ ହିଁ ଆମେ ବନେଇବା ଆର ଆଣ, ଯେଉଁଟାକି ବହୁତ ଭଲ ଭାବରେ ବାଟରଟି ବନି ସାରିଲାଣି। ଆର ତାର କନସିଷ୍ଟେନ୍ସି ଏଇଭଳି ଭାବେ ରହିବା ଦରକାର। ଯଦି ଅଧିକ ମୋଟା କରିନେବେ ତାହେଲେ ମଧ୍ୟ ଭଲ ଲାଗିବନି, ଯଦି ଅଧିକ ପତଳା କରିବେ ତାହେଲେ କଦଳୀ ଫୁଲରେ କୋଟ୍ ଆସିବନି। ଆପଣଙ୍କର ସ୍ପୁନ୍ର ପଛପଟ ସାଇଡ଼୍ରେ ଟିକେ ଲଗେଇକି ଦେଖିବେ, ଗୋଟେ କୋଟ୍ ଆସିଲା ଭଳିଆ, ତାହେଲେ ଜାଣିପାରିବେ ଯେ ଆମର କଦଳୀ ଭଣ୍ଡା କିମ୍ବା ଯେକୌଣସି ପ୍ରକାର ଆପଣ ଚପ୍ କରନ୍ତୁ, ସେଥିରେ ବହୁତ ଭଲ ଭାବେ କୋଟ୍ ଆସିବ। ଯଦି ମୋଟା କରିନେବେ ତାହେଲେ ଭଲ ଲାଗିବନି, ଯଦି ପତଳା କରିବେ କୋଟ୍ ଆସିବନି। ଏଇଭଳି ଭାବରେ ଆମର କଦଳୀ ଭଣ୍ଡାର ଫୁଲକୁ ବହୁତ ଭଲ ଭାବରେ ଗୋଟି ଗୋଟି କରିକି ଛାଣି ନେବା। ଆପଣ ଟେନସନ୍ ନେବେନି, ଏଇଭଳି ଭାବେ ଯଦି ଲାଗିଯାଉଛି ତାହେଲେ ବହୁତ ଭଲ ଭାବରେ କ୍ରିସ୍ପିନେସ୍ ଆସିବା ପରେ ସିଏ ବହୁତ ଭଲସେ, ଯଦି ଅଳ୍ପ ଟିକେ ଏପଟ ସେପଟ କରିନେବେ ତାହେଲେ ସିଏ ଗୋଟି ଗୋଟି ହେଇକି ବହୁତ ଭଲ ଭାବରେ ଭାଙ୍ଗିଯିବ ଏବଂ ଗୋଟି ଗୋଟି ହେଇଯିବ। ଆଉ ଏହାକୁ ଖାଇବାକୁ ଯେତେ ଟେଷ୍ଟି, ଛୁଆମାନେ ମଧ୍ୟ ଫିଙ୍ଗର ଚିପ୍ସ ଖାଇବା ମଧ୍ୟ ଛାଡ଼ି ନେବେ। ଆପଣଙ୍କୁ ସବୁବେଳେ କହିବେ କଦଳୀ ଭଣ୍ଡାର ଫୁଲକୁ ଏଇଭଳି ଭାବେ ଛାଣିକି ଦିଏ ବୋଲି। ତ ଏଇ ପ୍ରୋସେସ୍ରେ ଆପଣ କରିକି ଦେଖନ୍ତୁ, କରିକି ଖାଇସାରିବା ପରେ ମୋତେ ଆପଣଙ୍କର କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। କଦଳୀ ଭଣ୍ଡାର ଫୁଲକୁ ବହୁତ ଭଲ ଭାବରେ ଆପଣ ଭାଜି ଥାଇପାରନ୍ତି, ପିଠଉ ଦିଆ ଭଜା କରିଥାଇପାରନ୍ତି, ତରକାରୀ ମଧ୍ୟ କରିଥାଇପାରନ୍ତି, ରାଇ ମଧ୍ୟ କରିଥାଇପାରନ୍ତି, କିନ୍ତୁ ଏଇଭଳି ଭାବେ ପକୁଡ଼ି ଯଦି କରିନାହାନ୍ତି ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ୟାର ଦେଖନ୍ତୁ କେତେ କ୍ରଞ୍ଚିନେସ୍ ଅଛି ଆଉ କେତେ କ୍ରିସ୍ପିନେସ୍ ଅଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ ଇଏ କେତେ ଟେଷ୍ଟି ହେଇଥିବ ଆଉ କେତେ ୟମି ମଧ୍ୟ ହେଇଥିବେ। ୟାକୁ କିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ଛୋଟ ଛୁଆମାନେ ବହୁତ ଭଲ ପାଇବେ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଧନ୍ୟବାଦ।